ହେଲା ତେଲ। ସପ୍ତାହକ ଭିତରେ ଦ୍ୱିତୀୟ ଥର ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୂର୍ବରୁ ବଢ଼ିଥିଲା 3 ଟଙ୍କା, ଆଜି ବଢ଼ିଲା 90 ପଇସା। ସାଧାରଣ ଜନତାଙ୍କୁ ଝଟକା ପରେ ଝଟକା। ସେପଟେ ବିନିକାରେ ଡ୍ରମ୍ ଡ୍ରମ୍ ଡିଜେଲ ଭରି ବୋହି ନେଉଛନ୍ତି ଚାଷୀ। ଟ୍ରମ୍ପଙ୍କ ବଡ଼ ଘୋଷଣା, ଶେଷ ମୁହୂର୍ତ୍ତରେ ରଣନୀତି ବଦଳାଇଲେ ଆମେରିକା ରାଷ୍ଟ୍ରପତି। ଇରାନ ଉପରେ ହେବାକୁ ଥିବା ବଡ଼ ଆକ୍ରମଣ ସ୍ଥଗିତ। ଗଲ୍ଫ ଦେଶଗୁଡ଼ିକର ଅନୁରୋଧ ପରେ ଟଳିଲା ଇରାନ ଉପରେ ଆମେରିକାର ସେନା ଆକ୍ରମଣ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡରେ ମାଡ଼ ମାରିଥିବା ଅନ୍ୟ ଅଭିଯୁକ୍ତ ଫେରାର। କାହା ଘରେ ତାଲା ତ କିଏ ପଳାଇଲାଣି ବାହାର ରାଜ୍ୟ, ଆଉ କିଏ କୋର୍ଟରେ ଆବେଦନ କଲାଣି ଆଗୁଆ ଜାମିନ। କ୍ରାଇମବ୍ରାଞ୍ଚ ଡିଜି କହିଥିଲେ ସମସ୍ତ ଅଭିଯୁକ୍ତ ଚିହ୍ନଟ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଭବାନୀପାଟଣା R&B division ସହକାରୀ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ଜାଗାରେ ଚଢ଼ାଉ। ବିରାଟ ଫାର୍ମ ହାଉସ୍ ସହ ବିଭିନ୍ନ ସ୍ଥାନରେ ରହିଛି ଘର। ପୂର୍ବ ଶତ୍ରୁତାରୁ ଦୁଇ ଭାଇ ପାଲଟିଗଲେ ନୃଶଂସ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆକ୍ରମଣକାରୀ ଫେରାର। ଧରିବାକୁ ବୈଦ୍ୟନାଥପୁର ପୋଲିସର ବିଭିନ୍ନ ସ୍ଥାନରେ ଛାପା। ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଘାତ ମାଡ଼, କାକୁତି ମିନତି ହେଉଥିଲେ ମହିଳା ବନ୍ଧୁ। ଏବଂ ଓଡ଼ିଶାରେ ସାଂଘାତିକ ତାତି, 43 ଡିଗ୍ରୀ ପାର କଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ 16 ସହର। ସନ୍ତୁଳି ହେଉଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗରମ ଏବଂ ଗୁଳୁଗୁଳି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, କିଛି ସ୍ଥାନରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା ପବନ।